ସବୁକିଛି ଅସ୍ପଷ୍ଟ। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ନା ମିଳୁଛି ହତ୍ୟାକାରୀ, ନା ମିଳୁଛି ହତ୍ୟାକାଣ୍ଡର କାରଣ। ଗୁଳିକାଣ୍ଡର ଅଡୁଆ ସୂତାର ଖିଅ ଖୋଜୁଛି ଖୋର୍ଦ୍ଧା ପୋଲିସ। ଗୁଳିକାଣ୍ଡକୁ ପ୍ରାୟ 24 ଘଣ୍ଟା ବିତିଗଲେ ବି ପୋଲିସ ହାତ ଖାଲି। ଘଟଣାସ୍ଥଳରେ ଆଇଜିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ହେଲେ କେଉଁ କାରଣରୁ ଜଣେ ଡାକ୍ତରଙ୍କୁ ଗୁଳି କରିବା ସହ ଔଷଧ ଦୋକାନୀଙ୍କର ମୃତ୍ୟୁ ହେଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଗତକାଲି ଖୋର୍ଦ୍ଧାରେ କ୍ଲିନିକ୍ରେ ପଶି ଡାକ୍ତର ଓ ଔଷଧ ଦୋକାନୀଙ୍କୁ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ଡାକ୍ତର ମାନସ ଦାସ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଘଟଣାଟିକୁ ଅତି ଗୁରୁତ୍ୱ ସହିତ ନେଇ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ବିଭିନ୍ନ କାରଣକୁ ନେଇ ଡାକ୍ତରଙ୍କୁ ଗୁଳିମାଡ଼ ହୋଇଥାଇପାରେ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି। ଆଉ ଏହି ଘଟଣାରେ ଏନେଇ ଚାରୋଟି ଟିମ୍ ଗଠନ କରାଯାଇଛି। ଜଣାପଡ଼ୁଛି କିଛି ସୁପାରି କିଲର ଏହି କାଣ୍ଡ ଭିଆଇଥାଇ ପାରନ୍ତି। ସେଥିପାଇଁ ବ୍ରହ୍ମପୁରରେ ଏକ ଟିମ୍ ଡେରା ପକାଇଛି। ସିସିଟିଭିରେ କଏଦ ହୋଇଥିବା ଏକ ଅପରାଧୀର ଚେହେରା ବାଘମାରି ଅଞ୍ଚଳରେ ଏକ ବ୍ୟକ୍ତି ସହ ମେଳ ଖାଉଛି। ସେଥିପାଇଁ ବାଘମାରିରେ ମଧ୍ୟ ଏକ ଟିମ୍ ଡେରା ପକାଇଛି। ସେହିପରି ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଦୁଇଟି ଟିମ୍ ତଦନ୍ତ ଚଲାଇଛନ୍ତି। ସିସିଟିଭିରେ ଯେଉଁ ଅପରାଧୀର ଚିତ୍ର କଏଦ ହୋଇଛି, ଯାହାକୁ ଆପଣ ଦେଖିପାରୁଛନ୍ତି, ଜଣେ ବ୍ୟକ୍ତି ଗୁଳିରେ ଟଳି ପଡ଼ୁଛନ୍ତି। ତାପରେ ଅପରାଧୀ ଜଣକ ହାତରେ ବନ୍ଧୁକ ଧରି ଆତଙ୍କ ସୃଷ୍ଟି କରୁଛି ଏବଂ ପାଖାପାଖି କିଛି ମିନିଟ୍ ଧରି ପୁରା କ୍ଲିନିକକୁ ନିଜ କବ୍ଜାରେ ରଖୁଛି, ଯାହାଦ୍ୱାରା ଯିଏ ତା ସାମ୍ନାକୁ ଆସୁଛି ତାକୁ ସେ ଗୁଳି କରୁଛି। ଯେତେବେଳେ କି ଡାକ୍ତର ମାନସଙ୍କ ଚାମ୍ବର ଭିତରେ ସେ ଏଇ ବ୍ୟକ୍ତି ଜଣକ ପଶୁଛି, ତା ଭିତରେ ଗୁଳିକାଣ୍ଡ ଘଟାଉଛି ଏବଂ ଯେତେବେଳେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ତାଙ୍କ ଆଗକୁ ଆସୁଛନ୍ତି, ସେଥିପାଇଁ ତାଙ୍କୁ ସେ ଗୁଳି ଚଳାଉଛି ଏବଂ ହାତରେ ବନ୍ଧୁକ ଧରି ଫିଲ୍ମ ଷ୍ଟାଇଲରେ ବାହାରକୁ ବାହାରୁଛି। ଏବଂ ଏହି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ ଖୋଜୁଛି। ଚାରୋଟି ଟିମ୍ ଗଠନ ହେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ଏହି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି ପୋଲିସ। ବର୍ତ୍ତମାନ ସୁଦ୍ଧା ଯେଉଁ ଗୁଳିମାଡ଼ ହେଇଛି, ଏଥିରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ ଯାହାକି ଗୋଟେ ଏଇ ଯେଉଁ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଆଗକୁ ଚାଲିଛି। ଏବଂ ଏ ପ୍ରକୃତରେ ୟା ପଛରେ କୁହାଯାଉଛି ଜମିଜମା କାରଣକୁ ନେଇକି ହେଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଖୋର୍ଦ୍ଧା ଏସ୍ପି ଆମ ସହିତ ଜଏନ୍ କରିଛନ୍ତି। ସାର୍, କଣ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ ଆପଣଙ୍କର ଚାଲିଛି, କେତେଟା ଟିମ୍ ଗଠନ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଧରିବା ପାଇଁ କେମିତି ଧରପଗଡ଼ ଚାଲିଛି ଏବଂ କ'ଣ କେତେ ଆଶା କରୁଛନ୍ତି ଯେ କେତେ ଶୀଘ୍ର ଆପଣ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରିବେ ଏବଂ ଆ ପଛର କାରଣ କ'ଣ?
ସାର୍, ଏ ପଛର କାରଣ ଏପର୍ଯ୍ୟନ୍ତ ଆମେ ସଠିକ୍ ପାଇନୁ, କିନ୍ତୁ ତିନି ଚାରିଟି କାରଣ ଉପରେ ଆମେ ପର୍ଯ୍ୟବସିତ କରିଛୁ ଆମର ଇନଭେଷ୍ଟିଗେସନକୁ। ସେଥିପାଇଁ ଚାରିଜଣ ମୋର ଟିମ୍ ଗଠନ କରିକି ଚାରିଜଣ ଭିତରୁ ଦୁଇ ଜଣ ଦୁଇଟା ଟିମ୍କୁ ଲିଡ୍ କରୁଛନ୍ତି, ଆଡ଼ିସନାଲ୍ ଏସ୍ପି ଦୁଇ ଜଣ ଏବଂ ଦୁଇ ଜଣ ସିନିୟର ଡିଏସ୍ପି ଏବଂ ଏସ୍ଡିପିଓ ଜଣେ କରୁଛନ୍ତି ଚାରିଟା ଟିମ୍ର ତଦନ୍ତରେ ମୋତେ ସାହାଯ୍ୟ।
ଚାରିଟା ଟିମ୍ ସାର୍ କୋଉ କୋଉ ଜାଗାରେ ଅଛନ୍ତି?
ଗୋଟାଏ ଅଛି ଭୁବନେଶ୍ୱରରେ। ତାଙ୍କର ରିଲେଟିଭ୍ ଫିଲେଟିଭ୍ଙ୍କୁ ପଚାରିକି ତାଙ୍କଠୁ ବାହାର କରିବାକୁ ପଡ଼ିବ ତାଙ୍କର କ'ଣ କାହା ସାଙ୍ଗେ ମନୋମାଳିନ୍ୟ ଥିଲା କି ନାହିଁ, ତାଙ୍କର କ'ଣ ରିଆକ୍ସନ୍ ସେ ବିଷୟରେ। ସେକେଣ୍ଡ ଟିମ୍ ହେଲା ଆମର ଗୋଟାଏ ଜେଲ୍ ଫେଲ୍ ଆମେ ସବୁଆଡ଼େ ବୁଲେଇଛୁ। ଗୋଟେ ଟିମ୍ ଯାଇକି ଯେଉଁଟା ଫୁଟେଜ୍ ମିଳିଛି ତାକୁ ଦେଖେଇକି କାଳେ ଆଇଡେଣ୍ଟିଫାଇ କରିବେ କ୍ରିମିନାଲ୍ କିଏ କିମ୍ବା ଜେଲର, ସେ ଆସ୍ପେକ୍ଟରେ। ଏବଂ ଅଦର ଡିଷ୍ଟ୍ରିକ୍ଟକୁ ଆମେ ପଠେଇଛୁ ଯୋଡ଼ାଏ ଟିମ୍, ସେ ଏମିତିଆ କ୍ରିମିନାଲ କିଏ କରିଥାଇପାରେ ତା ବିଷୟରେ ଆମେ ସଠିକ୍ ସନ୍ଧାନରେ ବାହାର କରିବା।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ କ୍ରିମିନାଲ ଜଣକ ଥିଲା, ଯିଏକି ମୁହଁରେ ମଙ୍କି କ୍ୟାପ୍ ଲଗେଇକି ଆସିଥିଲା ଏବଂ ସିସିଟିଭି ଫୁଟେଜରେ ଦେଖାଯାଉଛି ସେ କିଭଳି ଫାୟାରିଂ କରୁଛି ବା ବନ୍ଧୁକ ଦେଖିକି ଯାଉଛି, ତ ବାଘମାରି ପାଖରେ ଗୋଟେ ରାସ୍ତାରେ ଆପଣ ଜଣଙ୍କୁ ଆଇଡେଣ୍ଟିଫାଇଡ୍ କରିଛନ୍ତି, ତା ସହିତ ମ୍ୟାଚ୍ କରୁଛି କି ତାର ମୁହଁ?
ନାଇଁ, ସେତିକି କରୁନାହିଁ। ଆମେ ଗୋଟେ ସେଇ ପ୍ରକାର ଡ୍ରେସ୍ ପିନ୍ଧିଥିଲା ବୋଲି, ଗୋଟେ ମୋଟରସାଇକେଲ ଯାଉଥିଲା ବୋଲି ତାକୁ ଆମେ ଭେରିଫିକେସନ୍, ସବଜେକ୍ଟ ଟୁ ଭେରିଫିକେସନ୍ ଅଛି, ସେଇଟା ଆମେ କନଫର୍ମ ନୁହଁ।
ସାର୍, ସବୁଠୁ ବଡ଼ କଥା ହେଉଛି ଜଣେ ଡାକ୍ତରଙ୍କୁ ଜଣେ କାହିଁକି ଗୁଳି ମାରିବ? ୟା ପଛରେ ରହସ୍ୟ କ'ଣ ଥାଇପାରେ? ଯେମିତିକି ଜଣେ ଡାକ୍ତର ସବୁବେଳେ ରୋଗୀ ସେବା କରିବାକୁ ରୁହନ୍ତି, ତ କ'ଣ ଇଣ୍ଟରେଷ୍ଟ ତାର ଥାଇପାରେ? ନା ଗୋଟେ ସାଇକୋ ଲୋକ ଥାଇପାରେ, ନା ଏଥିରେ ସୁପାରି କିଲରଙ୍କୁ ନିୟୋଜିତ କରାଯାଇଥାଇପାରେ? ସେ ଦିଗକୁ ଆପଣ ଇନଭେଷ୍ଟିଗେସନ କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଆପଣ ଯେଉଁ ଯେଉଁ ଆସ୍ପେକ୍ଟ କହିଲେ ସେଇ ଆସ୍ପେକ୍ଟକୁ ଆମେ ସବୁ ଭେରିଫିକେସନ୍ କରୁଛୁ ଏବଂ ସେଥିପାଇଁ ମୁଁ ଚାରିଟା ଟିମ୍ କରିଛି ଏବଂ ଆମକୁ ବି ଗାଇଡ଼ କରୁଛନ୍ତି ଆମର ଆଇଜି ସାହେବ କାଲି ଆସିଥିଲେ, ସ୍ପଟ୍ ଭିଜିଟ୍ କରିକି ଆମକୁ ଗାଇଡ଼ କରିଛନ୍ତି, ବିଭିନ୍ନ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେଇ ଇନଷ୍ଟ୍ରକ୍ସନ୍କୁ ଆମେ ଫଲୋ କରିକି ତଦନ୍ତରେ ଆଗେଉଛୁ ଏବଂ ତଦନ୍ତରେ ଆମେ ଅତି ଶୀଘ୍ର କ୍ରିମିନାଲ ପାଖରେ ପହଞ୍ଚିବୁ ବୋଲି ଆଶା ରଖୁଛୁ।
ସାର୍, ସୁପାରି କିଲର ଥାଇପାରନ୍ତି, ସେଥିପାଇଁ କି ବ୍ରହ୍ମପୁରକୁ ଗୋଟେ ଟିମ୍ ଯାଇଛି ବୋଲି କୁହାଯାଇପାରିବ?
ନାଇଁ, ସେମିତି କହିବନି, ସବୁଆଡ଼କୁ ପଠା ହେଇଛି। ବ୍ରହ୍ମପୁରରେ କେବଳ ସୁପାରି କିଲର ଅଛନ୍ତି କ'ଣ ଭୁବନେଶ୍ୱର ନାହାନ୍ତି ନା କଟକରେ ନାହାନ୍ତି? ସେଥିପାଇଁ ସେଇ ଆସ୍ପେକ୍ଟଟାକୁ ଆମେ ସବୁଆଡ଼ୁ ଭେରିଫିକେସନ୍ କରୁଛୁ।
ତ ସାର୍, ଯେଉଁ ଜେଲ୍ ମାନଙ୍କୁ ଯେଉଁ ସିସିଟିଭି ଫୁଟେଜରୁ ଫଟୋ ପଠାଯାଇଛି, କ'ଣ ପାଇଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜେଲର ମାନଙ୍କର ସାଙ୍ଗରେ ବହୁତ କ୍ରିମିନାଲ ରହିଛନ୍ତି ଆଗରୁ। ଏ କାଳେ କ୍ରିମିନାଲ ଯଦି ପ୍ରଫେସନାଲ କ୍ରିମିନାଲ ହେଇଥିବ, ଜେଲରେ ଥିବ, ତାର କିଛି ସନ୍ଧାନ ମିଳିବ ବୋଲି ଆମେ ଚେଷ୍ଟା କରୁଛୁ।
ତ ସାର୍, ଜମି ଜମା ସହିତ କିଏ ଏଇ ବ୍ୟକ୍ତିକୁ ଏନଗେଜ୍ କରିକି ଗୁଳିମାଡ଼ କରାଇଥାଇପାରେ, ଏ କଥା ବି ତଦନ୍ତ ପରିସରଭୁକ୍ତ ଅଛି?
ନିଶ୍ଚିତ, ଆମେ ତାକୁ ବି ସେଇ ଆସ୍ପେକ୍ଟଟା ବି ଦେଖୁଛୁ।
ତ ସାର୍, ଜମି ଜମା ହିଁ ଗୋଟେ କାରଣ ନା ଆଉ କୋଉ ଦିଗରୁ ବର୍ତ୍ତମାନ ତଦନ୍ତ
ନାଇଁ, ଆମେ 5-6 ପ୍ରକାର କାରଣକୁ ନେଇକି ଯେଉଁ ଇନଷ୍ଟ୍ରକ୍ସନ୍ ଆମକୁ ଦିଆହେଇଛି ହାୟର ଲେଭେଲ, ତାକୁ ଦେଖିକି ଆମେ କରୁଛୁ।
ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସବୁଠୁ ବଡ଼ କଥା ହେଉଛି, ଜଣେ ଡାକ୍ତରଙ୍କୁ କିଏ ଆଉ କାହିଁକି ଗୁଳି ମାରିବ? ଏହା ପଛରେ ଥାଇପାରେ କାହାର ହାତ? କ'ଣ ପାଇଁକି ଡାକ୍ତରଙ୍କୁ ଗୁଳି କରିବା ପାଇଁ କି ସୁପାରି କିଲରଙ୍କୁ ନିୟୋଜିତ କରାଯାଇଛି କି? ଏଭଳି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ପୋଲିସ ଏବେ ଏଇଭଳି କିଛି 4-5ଟି ଦିଗକୁ ନେଇ ତଦନ୍ତ କରୁଛି। ପ୍ରଥମ କଥା ହେଉଛି, ଯେହେତୁ ଡାକ୍ତର ଜଣକ ଶିଶୁ ରୋଗ ବିଶେଷଜ୍ଞ ଥିଲେ, ତାଙ୍କ ଯୋଗୁଁ କୌଣସି ଛୋଟ ଛୁଆର ଜୀବନ ଯାଇଛି କି? ଛୋଟ ଛୁଆର ଜୀବନ ଯିବା ପରେ ତାର ପରିବାର ଲୋକେ କିମ୍ବା ବନ୍ଧୁବାନ୍ଧବ ପ୍ରତିଶୋଧ ପରାୟଣ ହୋଇ ଡାକ୍ତରଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି କି? କିମ୍ବା କୌଣସି ଏକ ଗରିବ ବ୍ୟକ୍ତିର ଛୁଆକୁ ଡାକ୍ତର ଭଲ କରିବା ପାଇଁ ବିଭିନ୍ନ ପରୀକ୍ଷା ସହ ଦାମୀ ଔଷଧ ଲେଖିଛନ୍ତି କି? ଯେଉଁ ଘଟଣାରେ ପରୀକ୍ଷା ନିରୀକ୍ଷାରେ ସମସ୍ତ ଟଙ୍କା ହରାଇବା ପରେ ପରିବାର ଲୋକେ ଚିକିତ୍ସା ଅଭାବରୁ ନିଜ ଶିଶୁକୁ ହରାଇବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରେ କି? ଏହାକୁ ବାଦ ଦେଲେ ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି, ଡାକ୍ତରଙ୍କ ଭୁବନେଶ୍ୱରରେ ଏକ ଜମିବାଡ଼ି କିଣାବିକାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା। ଯେଉଁ ଜମିକୁ ଅନ୍ୟ ଜଣେ ବ୍ୟକ୍ତି କିଣିବା ପାଇଁ ଚାହୁଁଥିଲେ, ତାକୁ ଅଧିକ ଟଙ୍କାରେ ଡାକ୍ତର ବାବୁ କିଣିଥିଲେ ବୋଲି କୁହାଯାଉଛି। ତେବେ ଏହା ମଧ୍ୟ ଗୁଳିକାଣ୍ଡ ପଛର କାରଣ ହୋଇଥାଇପାରେ ବୋଲି ବି ଅନୁମାନ କରାଯାଉଛି। ସିସିଟିଭି ଫୁଟେଜରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ଅଭିଯୁକ୍ତ ଜଣକ ଗୋଟେ ସାର୍ପ ସୁଟର କିମ୍ବା ସାଇକୋ ଭଳି ଅନୁମାନ କରାଯାଉଛି। କିନ୍ତୁ ଏବେ ବି ଏହି ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ହୋଇକି ରହିଛି। ଡାକ୍ତର ମାନସ ଦାସ ଏବେ ବି ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଲିସ ଡାକ୍ତରଙ୍କ ବୟାନକୁ ଅପେକ୍ଷା କରିଛି। ଡାକ୍ତର ହିଁ ଖୋଲିପାରିବେ ପୁରା ଗୁଳିକାଣ୍ଡର ପ୍ରକୃତ ସତ। ଭିଜୁଆଲ ଦେଖୁଛନ୍ତି, ଏସ୍ଡିପିଓଙ୍କ ସହିତ କିଛି କର୍ମଚାରୀମାନେ, ପୁଲିସ କର୍ମଚାରୀମାନେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ସିସିଟିଭି ଫୁଟେଜର ସମସ୍ତ ଚିତ୍ରକୁ କିଭଳି ଭାବରେ ନିଜ ସାଙ୍ଗରେ ନେଇପାରିବେ, ସେଥିପାଇଁ ଉଦ୍ୟମ ଚଳାଇଛନ୍ତି। ଆଇଜି ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯେତେବେଳେ ଏସ୍ପି, ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି, ତାଙ୍କ ସହିତ ପୁରା ଟିମ୍ ରହିଛି, ଆଡ଼ିସନାଲ ଏସ୍ପି ରହିଛନ୍ତି, ଏସ୍ଡିପିଓ ମାନେ ରହିଛନ୍ତି। ତାପରେ ମଧ୍ୟ ଆଇଜି ନିଜେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଘଟଣାର ସ୍ପଟରେ ଯାଇକି ପହଞ୍ଚିବା ପରେ ସରଜମିନ ତଦନ୍ତ ମଧ୍ୟ ଆରମ୍ଭ କରୁଛି। ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ଗତକାଲି ପହଞ୍ଚିଥିଲା। ତେବେ ସବୁଠୁ ବଡ଼ କଥା, ଯେଉଁ ଡାକ୍ତରକୁ ସମସ୍ତେ ଭଗବାନ ବୋଲି କହନ୍ତି, ସେ ଡାକ୍ତରଙ୍କ ଉପରେ ଜଣଙ୍କର ରାଗ କାହିଁକି ଆସିବ? ଜଣେ ବ୍ୟକ୍ତି ଯେଉଁଭଳି ଭାବରେ ଆପଣ ସିସିଟିଭି ଫୁଟେଜ ଦେଖୁଛନ୍ତି, ହାତରେ ବନ୍ଧୁକ ଧରି ଗୋଟେ ବ୍ୟକ୍ତି ଗୋଟେ ପାଗଳ ବା ସାଇକୋ ଭଳି ବିହେଭ୍ କରୁଛି ଏବଂ ଡାକ୍ତରଙ୍କ ଚାମ୍ବର ଭିତରେ ପଶି ଗୁଳିମାଡ଼ କରିବା ପରେ ଯିଏ ମେଡିସିନ ଦୋକାନର ମାଲିକ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଗୁଳି କରିକି ଘଟଣାସ୍ଥଳରୁ ଫେରାର ହେଉଛି ଏବଂ ଯେହେତୁ ତା ହାତରେ ବନ୍ଧୁକ ରହିଛି, ତାକୁ କେହି ଅଟକାଉ ନାହାନ୍ତି। କ୍ଲିନିକରେ ଅବଶ୍ୟ ଏକାଧିକ ଲୋକମାନେ ଥିଲେ, ଡାକ୍ତରମାନଙ୍କ ପାଖକୁ ଆସିଥିଲେ, କିନ୍ତୁ ଲୋକମାନେ ସାହସ କରିପାରୁନାହାନ୍ତି, ସାହସ ଜୁଟାଇ ପାରୁନାହାନ୍ତି ଗୋଟେ ବନ୍ଧୁକଧାରୀ ଅଭିଯୁକ୍ତକୁ ଅଟକାଇବା ପାଇଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଏ, କିନ୍ତୁ ଜଣେ ବ୍ୟକ୍ତିର ମାନସିକତାରେ ଏମିତି କ'ଣ ପରିବର୍ତ୍ତନ ଆସିଲା ଯିଏ ହଠାତ୍ ଡାକ୍ତରଙ୍କ ଉପରୁ ଗୁଳିମାଡ଼ କରିଥିଲା? ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଦେଖାଯାଇଛି, ଟ୍ରିପଲ ମର୍ଡର କେସ୍ ଦେଖାଯାଇଛି, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିଥିଲା, ଫାଇନାଲ ରିପୋର୍ଟ ଏହା ବାହାରିଥିଲା ଯେ ଜଣେ ବ୍ୟକ୍ତି ବା ଯିଏ ମେଡିସିନ ରିପ୍ରେଜେଣ୍ଟେଟିଭ ଥିଲା, ସେ ଜଣେ ସାଇକୋ ଥିଲା ଏବଂ ତାର ଛୁଆକୁ ଯେତେବେଳେ ଡାକ୍ତର ବାରମ୍ବାର ପରୀକ୍ଷା ନିରୀକ୍ଷା ପାଇଁ ବହୁତ ସାରା ଜିନିଷ ପ୍ରେସକ୍ରାଇବ୍ କରୁଥିଲେ, ବହୁତ ଏକ୍ସପେନ୍ସିଭ୍ ମେଡିସିନ ଲେଖୁଥିଲେ, ହେଲେ ତା ଛୁଆର ଦେହ ଭଲ ହେଉନଥିଲା। ସେଥିପାଇଁ ସେ ଡାକ୍ତରଙ୍କୁ ଜୀବନରୁ ମାରି ଦେଇଥିଲା। ତ ଏଠି ବର୍ତ୍ତମାନ ଡାକ୍ତରଙ୍କୁ ଯେଉଁ ଗୁଳିମାଡ଼ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି? କେଉଁ କେଉଁ ଦିଗରୁ ପୁଲିସ ତଦନ୍ତ ଯେଉଁ କରୁଛି, ଆପଣଙ୍କୁ କ'ଣ ଲାଗୁଛି କିଏ ଡାକ୍ତରଙ୍କୁ ଗୁଳିମାଡ଼ କରିଥାଇପାରେ ବୋଲି?
ଦେଖନ୍ତୁ ସୌଭାଗ୍ୟ, ଯେଉଁ ପଏଣ୍ଟ ଆପଣ କହୁଥିଲେ, ଯେଉଁ ପୂର୍ବ ଘଟଣା, ଯେଉଁ କଥା ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ କଥା ଯାହା ଆମେ ଉଠାଉଥିଲେ, ନିହାତି ଭାବରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ପ୍ରଥମେ ଗୋଟେ ଜିନିଷ ଆମେ କ୍ଲିୟର କରିଦେବୁ, କାହାକୁ ଆମେ ବ୍ଲେମ୍ କରୁନୁ ଯେ ସବୁ ଡାକ୍ତର ଖରାପ ନୁହନ୍ତି। କିନ୍ତୁ ଏଇଟା ବି ସତ ଯେ କିଛି ଡକ୍ଟର ଅଛନ୍ତି, ସେ ବାରମ୍ବାର କିଛି ପେସେଣ୍ଟକୁ ଏଇ ଟେଷ୍ଟ କରାଅ, ସେଇ ଟେଷ୍ଟ କରାଅ କି ଦାମୀ ମେଡିସିନ ଲେଖିବା, ଏଇସବୁ ଜିନିଷ କରନ୍ତି। ଆଉ ଯେତେବେଳେ ସମସ୍ତେ ବି ସମାନ ନୁହଁ, କିନ୍ତୁ ଯେତେବେଳେ କୌଣସି
ବିଜୟଲକ୍ଷ୍ମୀ, ସେ ଏଇ ଜିନିଷ ନିଶ୍ଚିତ ଭାବରେ ଲେଖନ୍ତି ଏଥିପାଇଁ କି, କାହିଁକି ନା ଯେତେବେଳେ ଗୋଟେ ଛୋଟ ଛୁଆ ଥାଏ, ଯିଏ ଗୋଟେ ଶିଶୁ ରୋଗର ବିଶେଷଜ୍ଞ ହେଇଥାନ୍ତି, ଛୋଟ ଛୁଆଟି କଥା କହିପାରେ ନାହିଁ, ସେଥିପାଇଁ ତାର ପ୍ରକୃତରେ ତାର ରୋଗ କ'ଣ ହେଇଛି ସେଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼େ ଏବଂ ସେଥିପାଇଁ ମେଡିସିନ ଦେବାକୁ ପଡ଼େ। ହେଲେ ଏଥିରେ ଯଦି ଛୁଆଟି ଭଲ ହେଉନି, ତ ବ୍ୟକ୍ତି ଜଣକ ଡାକ୍ତର ଉପରକୁ ତାର ରିଭେଞ୍ଜ ନେବା ପାଇଁ ଆସିଯାଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ସେଇଟା ବି ସେ ବାପା ମା ବି ବୁଝିବା ଦରକାର, କାରଣ ଗୋଟେ ପିଲାର ଯେତେବେଳେ ଟ୍ରିଟମେଣ୍ଟ ହେଉଛି, ଡକ୍ଟର ମଧ୍ୟ ସେ କଥା ବି ପ୍ୟାରେଣ୍ଟସକୁ ଜଣେଇଥାନ୍ତି ଯେ ବହୁତ ଧୈର୍ଯ୍ୟ ଦରକାର, କାରଣ ସବୁ ପିଲାଙ୍କ କଥା ସମାନ ନୁହଁ। କିନ୍ତୁ ଜିନିଷ ହେଉଛି ଦେଖନ୍ତୁ ଯେ ଏଇ ଯେଉଁ ଘଟଣା, ଖୋର୍ଦ୍ଧା ଘଟଣା ଦେଖନ୍ତୁ, ଯଦି ଡକ୍ଟର ମାନସଙ୍କ କଥା ଆମେ ଦେଖିବା, ତାହେଲେ ସିଏ ଜଣେ ଶିଶୁ ରୋଗ ବିଶେଷଜ୍ଞ ଏବଂ ସବୁଠୁ ବଡ଼ କଥା ହେଉଛି ସିସିଟିଭି ଫୁଟେଜରେ ଯେଉଁ ଯିଏ ମର୍ଡର କରିଛି ବା ଯେଉଁ ଦୁର୍ବୃତ୍ତ, ଯେଉଁ ମେଡିସିନ ଦୋକାନୀ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଗୁଳିକାଣ୍ଡ ଘଟାଇଛି, ଦୁଇଟି ଜିନିଷ ସାମ୍ନାକୁ ଆସୁଛି ଯେ ହୁଏତ ସେ ସୁପାରି କିଲର ହେଇଥାଇ ପାରନ୍ତି। ଆଉ ସବୁଠୁ ଦେଖନ୍ତୁ, ସିସିଟିଭିରେ ସେ ଯେଉଁ ବିନ୍ଦାସ ଅନ୍ଦାଜରେ ଯାଉଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ ତାର ସେ ଆକ୍ଟିଭିଟିଜ ଦେଖିଲେ ଲାଗୁଛି ତ ହୁଏତ ସେ ଗୋଟେ ସାଇକୋ ହେଇଥାଇପାରେ। କିନ୍ତୁ ବହୁତ ଗୁଡ଼େ ଦିଗ, ତା ମଧ୍ୟରୁ ଚାରି ପାଞ୍ଚଟି ଦିଗ ସାମ୍ନାକୁ ଆସୁଛି ଯେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ହୁଏତ ଛୁଆର ଟ୍ରିଟମେଣ୍ଟ କରୁଥିଲେ କିନ୍ତୁ ଏ ଡକ୍ଟର କରୁଥିବେ, କିନ୍ତୁ ପିଲାଟି ଭଲ ହେଇପାରିନି, କୌଣସି କାରଣବଶତଃ ତାର ଯଦି କିଛି ଅନିଷ୍ଟ ହେଇଛି, ତାହେଲେ ହୁଏତ ତାଙ୍କ ପରିବାର ଲୋକେ ଏଭଳି କାଣ୍ଡ ଘଟେଇ ଥାଇପାରନ୍ତି। ବା ଆଉ କୋଉଠି ଦେଖନ୍ତୁ ଗୋଟେ ଏଇ କାରଣ ଆସୁଛି, ଆଉ ଗୋଟେ ରହିଛି ଜମି ଜମା କଥା, ବା ଆଉ କିଛି ରହିଥାଇପାରେ, ପୂର୍ବ ଶତ୍ରୁତା ବି ରହିଥାଇପାରେ, ପାରିବାରିକ ଗଣ୍ଡଗୋଳ ବି ରହିଥାଇପାରେ, ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। କିନ୍ତୁ ଏଇଥିପାଇଁ ଆମେ ଏଇ ଦିଗ ଉପରେ ଫୋକସ୍ କରୁଛୁ, କାରଣ ପୂର୍ବରୁ ଆମେ ଏଭଳି ଗୋଟେ ଉଦାହରଣ ଦେଖି ସାରିଛୁ ଯେତେବେଳେ କି ପିଲାଟି ଭଲ ହୋଇନଥିଲା ଆଉ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଏଭଳି ଗୋଟେ ପଦକ୍ଷେପ ନେଇଥିଲେ। ଅନେକ ସମୟରେ ଦେଖାଯାଏ। କିନ୍ତୁ ଏଠି ଗୋଟେ ଡାଉଟ୍ ଆସୁଛି ଯେ ଏମାନେ ସାର୍ପ ସୁଟର ହେଇଥାଇ ପାରନ୍ତି, କାରଣ ଯେଉଁଭଳି ଭାବରେ ସେମାନେ ଗୁଳି କରିଛନ୍ତି ତାଙ୍କୁ ଦେଖିଲେ ଲାଗୁଛି ଏମାନେ ସାର୍ପ ସୁଟର ହେଇଥିବେ। ତ ହୁଏତ ତାଙ୍କ ପରିବାର ଲୋକେ ଗୋଟେ ପ୍ରତିଶୋଧ ନେବାକୁ ଚାହୁଁଥିବେ, କିନ୍ତୁ ନିଜେ ସାମ୍ନାକୁ ଆସିନାହାନ୍ତି। ଏଭଳି ଭାବରେ ଗୋଟେ କିଲର ବା ସୁପାରି କିଲରକୁ ସୁପାରି ଦିଆଯାଇଛି। କିନ୍ତୁ କଥା ଆସୁଛି ଯେ
ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ହେଉଛି ଆମେ ଡାକ୍ତରଙ୍କୁ ଭଗବାନ ମାନୁ, ଡାକ୍ତରଙ୍କ ପାଖକୁ ରୋଗ ଭଲ କରିବା ପାଇଁ ଯାଉ। କିନ୍ତୁ ଯଦି ଜଣେ ଡାକ୍ତରଙ୍କ ପାଖରେ ଆମ ରୋଗ ଭଲ ନ ହେଉଛି ଏବଂ ଆମର ଯଦି କୌଣସି ଡିଜିଜ୍ ରହୁଛି ବା ସେ ଜାଣିପାରୁନାହାନ୍ତି, ସେଥିପାଇଁ କି ଡାକ୍ତର କାହିଁ ଦାୟୀ ହେବେ? ଡାକ୍ତରଙ୍କୁ କାହିଁକି ଆକ୍ରମଣ କରାଯିବ?
ନିହାତି ଭାବରେ ଦେଖନ୍ତୁ, ସେଇଟା ଯୋଉ ଜନସାଧାରଣ ଯାଉଛନ୍ତି, ଅନେକ ସମୟରେ ଆମେ ସୌଭାଗ୍ୟ, ମୁଁ ଗୋଟେ ଉଦାହରଣ ଏଇଥିପାଇଁ ଦେବି, ଆମେ ଅନେକ ସମୟରେ ଦେଖୁଛୁ କୋଉଠି ରୋଗୀର ମୃତ୍ୟୁ ହେଲା, ତାର ସମ୍ପର୍କୀୟମାନେ ଡାକ୍ତରଙ୍କୁ ବାଡ଼େଇଲେ। କିନ୍ତୁ ଅନେକ ସ୍ଥାନରେ ଏମିତି ବି ଦେଖିବାକୁ ମିଳେ ଯେ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ରହିଲେ ବା ଯୋଉ ବାପା ମା ପିଲାଟିକୁ ନେଇକି ଯାଉଛନ୍ତି, ସେମାନେ ବି ସେତିକି ବୁଝିବା ଦରକାର ଯେ ଡାକ୍ତର ଚେଷ୍ଟା କରିବ, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। କିନ୍ତୁ ଯଦି ପିଲାଟିର କଣ୍ଡିସନ ହିଁ ସେମିତି ଥିବ, ତା ଅବସ୍ଥା ଏତେ ଖରାପ ଥିବ, ତାହେଲେ ଡାକ୍ତର ଟ୍ରିଟମେଣ୍ଟ କରିବେ, ଚିକିତ୍ସା କରିବେ, କିନ୍ତୁ ବଞ୍ଚେଇବାଟା ସବୁବେଳେ ତାଙ୍କ ହାତରେ ନଥାଏ। ସେଇଟା ବି ସେ ବାପା ମା ବୁଝିବା ଦରକାର। ହଁ, ଯୋଉଠି ଅବହେଳା ହେଉଛି ସେଠି ସେମାନେ ମୁହଁ ଖୋଲି ପାରିବେ, କିନ୍ତୁ ସବୁ ଜାଗାରେ ଅବହେଳା ହଉନି। ଯଦି ଆପଣ ପ୍ରାଇଭେଟ କ୍ଲିନିକକୁ ନେଇକି ଯାଉଛନ୍ତି ତ ସେଠି ଅବହେଳା କାହିଁକି ହେବ? ସେଠି ଆପଣ ପଇସା ଖର୍ଚ୍ଚ କଲେ, ସିଏ ବି ଆପଣଙ୍କୁ ସେଇଭଳି ଟ୍ରିଟମେଣ୍ଟ ଦେଲେ। ତ ପ୍ୟାରେଣ୍ଟସ୍ ଯେଉଁମାନେ ରହୁଛନ୍ତି ସେମାନେ ବି ସେଇଟା ବୁଝିବା ଦରକାର ଯେ ଡାକ୍ତରର ସମସ୍ତ ଭୁଲ ନଥାଏ। ପ୍ୟାରେଣ୍ଟସ୍ ମାନେ ବି ସେତିକି ବୁଝିବା ଦରକାର ସେଇ ସିଚୁଏସନକୁ। କିନ୍ତୁ ସମସ୍ତେ ସମାନ ନୁହନ୍ତି ସୌଭାଗ୍ୟ। ଯିଏ ଧର ବହୁତ କଷ୍ଟରେ ନିଜର ପିଲାଟେ ହେଇଥିବ, କିନ୍ତୁ ଯେତେବେଳେ ସେ ପିଲାଟାକୁ ହରଉଛି, ହୁଏତ ସେଇ ସମୟରେ ଭାରସାମ୍ୟ ହରାଇ ବସୁଛନ୍ତି ଏବଂ ଏଭଳି କିଛି କାଣ୍ଡ କରୁଛନ୍ତି। କୋଉଠି ନିଜେ ପରିବାର ଲୋକ ଇନଭଲ୍ଭ ହେଉଛନ୍ତି ତ ଆଉ କେଉଁଠି ସେମାନେ ସୁପାରି କିଲର ମାଧ୍ୟମରେ ଯାଉଛନ୍ତି। ଏଠି ଗୋଟେ ଘଟଣା ସାମ୍ନାକୁ ଆସିଛି, ହୁଏତ ସୁପାରି କିଲର ଏଭଳି କରିଥାଇ ପାରନ୍ତି। କିନ୍ତୁ ସୌଭାଗ୍ୟ, ଗୋଟେ ବଡ଼ କଥା ଆସୁଛି ଯେ ଯୋଉ ସୁପାରି କିଲର ଆସିଥିଲେ, ଯୋଉମାନେ ଗୁଳିକାଣ୍ଡ ଘଟେଇଥିଲେ, ସେ ଯିଏ ଗୁଳିକାଣ୍ଡ ଘଟେଇଲା ପରେ ସେ ଯୋଉ ବିନ୍ଦାସ ଅନ୍ଦାଜରେ ଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁ ଲୋକ ଥିଲେ, ଯାହା ଯେତେବେଳେ ଗୁଳିକାଣ୍ଡ ଘଟିଲା ସେଇ ସମୟରେ ସେଠି ଲୋକମାନେ ଉପସ୍ଥିତ ଥିଲେ କ୍ଲିନିକରେ, ତା ସତ୍ତ୍ୱେ ବି ସିଏ ଏଭଳି ଗୋଟେ ଘଟଣା ଘଟେଇଲା। ତ ଦେଖନ୍ତୁ, କୋଉଠି ନା କୋଉଠି ଏ ଘଟଣା ସେମାନେ ସେତିକି ପ୍ରଫେସନାଲ ହେଇଥିବେ। ବର୍ତ୍ତମାନ ସମୟରେ ପୋଲିସ ଏ ଦିଗ ଉପରେ ଗୁରୁତ୍ୱ ଦେଉଛି, ଯଦିଓ ବର୍ତ୍ତମାନ ସମୟରେ କିଛି ସାମ୍ନାକୁ ଆସିନି। ଡାକ୍ତର ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ସେ ସୁସ୍ଥ ହେଲା ପରେ ବା ବୟାନ ଦେଲା ଅବସ୍ଥାକୁ ଆସିବା ପରେ ହିଁ ଜଣାପଡ଼ିବ ଯେ କାରଣ କ'ଣ ହେଇଥାଇପାରେ। କିନ୍ତୁ ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି ଏବଂ ଖାସ କରି ଏଇଥିପାଇଁ ଏଇ ଦିଗ ଉପରେ ଫୋକସ୍ ଦିଆଯାଉଛି ଯେ ହୁଏତ କୌଣସି ଶିଶୁର ସେ ଚିକିତ୍ସା କରୁଥିଲେ ଏବଂ ସେ ଭଲ ହେଇନି, ଯାହାଫଳରେ କି ଗୋଟେ ଏଭଳି ପ୍ରତିଶୋଧ ପରାୟଣ ହୋଇ ଏଭଳି ପଦକ୍ଷେପ ନିଆଯାଇଛି। ଏଇ ଦିଗଟି ଉପରେ ବର୍ତ୍ତମାନ ସମୟରେ ପୋଲିସ
ନିଶ୍ଚିତ ଭାବରେ ପୁଲିସ ତଦନ୍ତ ଆଗକୁ ଗଲେ ନିଶ୍ଚିତ ଭାବରେ ପୁରା ଜିନିଷ ସ୍ପଷ୍ଟ ଭାବରେ ବୁଝି। ଲକ୍ଷ୍ମୀ, ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ଡାକ୍ତରଙ୍କୁ ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ କରାଯାଇଛି, ପୁଲିସ ବର୍ତ୍ତମାନ ସୁଦ୍ଧା ଅଡ଼ୁଆ ସୂତାର ଖିଅ ଖୋଜୁଛି, ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସକୁ କୌଣସି ପ୍ରକାରର ସେଭଳି ସଫଳତା ମିଳିପାରିନାହିଁ। ତ ଆପଣ ଆପଣଙ୍କ ଜୀବନ କାଳ ଭିତରେ ବହୁତ ପ୍ରକାର ଜିନିଷର ଇନଭେଷ୍ଟିଗେସନ କରିଛନ୍ତି, ବହୁତ ପ୍ରକାର କେସ୍ ଦେଖିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏଭଳି ଯେଉଁ ଗୁଳିକାଣ୍ଡ କରାଯାଇଛି ଏହା ପଛରେ କାହାର ହାତ ଥାଇପାରେ ଏବଂ କିଏ ଏହି ଗୁଳିକାଣ୍ଡ କରିଥାଇପାରେ?
ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଅତି ଜଟିଳ ପ୍ରଶ୍ନ ଏବଂ ସେ ଯେଉଁ ଘଟଣାଟି ଘଟିଛି ମୁଁ ପୂର୍ବରୁ ସମ୍ବାଦପତ୍ର ମାଧ୍ୟମରେ ସେ ବିଷୟରେ ଅବଗତ ଥିଲି। ମତେ ବି ଲାଗୁଥିଲା ଏ ପ୍ରଶ୍ନଟି ବହୁତ ଜଟିଳ ପ୍ରଶ୍ନ। ଏଥିପାଇଁ ପୁଲିସ, ମୁଁ କହି ରଖେ ଯେ ଖୋର୍ଦ୍ଧାର ଏସପି ଅଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ସେ ଜଣେ ଅନୁଭବୀ ପୁଲିସ କର୍ମଚାରୀ। ସେ ତାଙ୍କ ପାରୁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ମୋର ମନେ ହୁଏ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ 24 ଘଣ୍ଟା ମାତ୍ର ସମୟ ବିତିଛି, ଏ ସମୟ ଗୋଟେ ବହୁତ ଲମ୍ବା ସମୟ ନୁହେଁ। ତେଣୁ ଏଇ ଯେହେତୁ ଇଏ ଗୋଟେ ଅସମାହିତ ପ୍ରଶ୍ନ, ତାକୁ ସମାଧାନ କରିବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଖୁଣ୍ଟି ନାଣ୍ଟି ନିହାତି ଛୋଟ ଛୋଟ ଜିନିଷକୁ ନେଇକରି ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ସେଇ ପରୀକ୍ଷା ନିରୀକ୍ଷା ଭିତରେ ଯେତେ ପ୍ରଶ୍ନ, ଯେତେ ସମ୍ଭାବନା, ଯେତେ ଅନୁମାନ ପୁଲିସ ପାଖକୁ ଆସିବ, ପୁଲିସ କୌଣସି ତାକୁ ଗୌଣ ନ ଭାବି ସବୁ କଥାକୁ ମୁଖ୍ୟ ଭାବି, ଗୁରୁତ୍ୱପୂର୍ଣ୍ଣ ଭାବି ତାକୁ ଆଲୋଚନା କରିବା ଉଚିତ, ତା ଉପରେ ପରୀକ୍ଷା ନିରୀକ୍ଷା କରିବା ଉଚିତ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଉଚିତ। ପୁଲିସ ବୋଧ ହୁଏ ବର୍ତ୍ତମାନ ସେଇ କାର୍ଯ୍ୟ କରୁଛି। ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆପଣଙ୍କ ଆଲୋଚନା ବି ଦେଖୁଥିଲି, ଏସପିଙ୍କର ବି ତାଙ୍କର କଥା ବି ଶୁଣୁଥିଲି, ଆଇଜି ମହାଶୟଙ୍କର କଥା ବି ଶୁଣୁଥିଲି। ମତେ ଲାଗୁଛି ଆପଣ ଗୋଟିଏ କଥା, ସେ ଯୋଉ କ୍ଲିନିକ, ମତେ ଯାହା ଲାଗୁଛି ମୁଁ ଆପଣଙ୍କୁ କହୁଛି, ଏ କ୍ଲିନିକରେ ଆପଣ ଦେଖାଉଛନ୍ତି after 5 PM consultation charge will be 400। ଏଇ ଯୋଉ କଥାଟା ଲେଖା ହେଇଛି, ମତେ ଏଇଥିରୁ ଜଣା ପଡୁଛି ସେ ଡାକ୍ତରଙ୍କ ମାନସିକତା ଟିକେ ବେଶୀ ଭାବରେ ଅର୍ଥ ଆଡକୁ। ତେଣୁ ସେଇ ତାଙ୍କରି ସେଇ ଯୋଉ ଇଚ୍ଛାଟା, ମାନେ ବେଶୀ ଟଙ୍କା ରୋଜଗାର କରିବାର ଇଚ୍ଛା ବୋଧହୁଏ ତାଙ୍କୁ ବିପଦ ଆଡକୁ ଟାଣି ନେଇଛି ବୋଲି ମୋର ଧାରଣା। ଯଦି 3 ମାସର ତାଙ୍କର ଯେତେ ଲୋକଙ୍କୁ ସେ ଚିକିତ୍ସା କରିଛନ୍ତି, ସେ ଚିକିତ୍ସାର ରିପୋର୍ଟ ଯଦି କୋଉଠି ଥାଏ ଏବଂ ତାକୁ ଭଲ ଭାବରେ ଯଦି ପରୀକ୍ଷା ନିରୀକ୍ଷା କରାଯାଏ ସେ ରିପୋର୍ଟକୁ, ମୁଁ ଭାବୁଛି ଏ ହତ୍ୟାକାଣ୍ଡର ସୁରାକ ବୋଧହୁଏ ମିଳିଯାଇପାରେ। ଏଥିରେ ଆଉ ଗୋଟିଏ ଦିଗ ବି ଅଛି, ଯୋଉଠି ଯୋଉ ଛୋଟ ପିଲାର ଡାକ୍ତର, ସିଏ ଛୋଟ ପିଲାକୁ ନେଇକରି ଯଦି କୌଣସି ବାପା ମା ୟା ଭିତରେ ଆସିଥିବେ, ଆପଣ ତ ସବୁ କଥା କହୁଛନ୍ତି, ମାନେ କହୁଛନ୍ତି ଦାମୀ ପ୍ରେସକ୍ରିପସନ ଲେଖିବା କଥା, ଦାମୀ ଟେଷ୍ଟ କରିବା କଥା। ଏସପି କହୁଛନ୍ତି ଆମେ ତାର ତଦନ୍ତ କରୁଛୁ, ଜନଗଣର ତଦନ୍ତ କରୁଛୁ, ପୂର୍ବ ଶତ୍ରୁତାର ତଦନ୍ତ କରୁଛୁ। ଏଇସବୁ କଥା ଭିତରେ ଆଉ ଗୋଟେ ବି କଥାକୁ ବି ଲକ୍ଷ୍ୟ ରଖିବାକୁ ପଡ଼ିବ, କୌଣସି ୟଙ୍ଗ କପୁଲ ତାଙ୍କର ପିଲାକୁ ଧରିକିରି ଆସିଥିଲେ କି ନାହିଁ ଏବଂ ତାଙ୍କର ଯୋଉ ସେ
ଓକେ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ହେଲେ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ସେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ସେଥିପାଇଁ କି ହୁଏତ କାହାର ଛୁଆ ପାଇଁ ଗୋଟେ ଦାମୀ ଟେଷ୍ଟ ଲେଖିଥାଇ ପାରନ୍ତି ଏବଂ ପୂର୍ବ ଜିନିଷକୁ ତା ମୁଣ୍ଡରେ ରହିଛି ଏବଂ ଛୁଆଟି ହୁଏତ ମରିଯାଇଥାଇପାରେ। ତେବେ ସେଇ ରିଭେଞ୍ଜ ମୁଡ୍କୁ ଆସିକି ଗୋଟେ ସାଇକୋ ହୋଇଯାଇଛି ବ୍ୟକ୍ତି ଜଣକ ଏବଂ ନିଶ୍ଚିତ ଭାବରେ ତାର ପ୍ରତିଶୋଧ ନେବା ପାଇଁ ଏମିତି କରିଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।